ବେଦ ବିଚାରି ତତ୍ତ୍ୱ ଜାଣି ଯେବେ ସଂସାରୁ, ଯେବେ ସଂସାରୁ ତରେ ପ୍ରାଣୀ, ଯେବେ ସଂସାରୁ, ଯେବେ ସଂସାରୁ ତରେ ପ୍ରାଣୀ, ଯେବେ ସଂସାରୁ, ଯେବେ ସଂସାରୁ ତରେ ପ୍ରାଣୀ, ଯେବେ ସଂସାରୁ। ସେ ତତ୍ତ୍ୱ ଏକ ଅନେକ କହ କେଶବ, କହ କେଶବ ତୁମେ ଏକ, କହ କେଶବ, କହ କେଶବ ତୁମେ, କହ କେଶବ, କହ କେଶବ ତୁମେ, କହ କେଶବ। ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ, କହନ୍ତି ତତ୍ତ୍ୱ ବିଚାରଣେ, କହନ୍ତି ତତ୍ତ୍ୱ, କହନ୍ତି ତତ୍ତ୍ୱ ବିଚାରଣେ, କହନ୍ତି ତତ୍ତ୍ୱ, କହନ୍ତି ତତ୍ତ୍ୱ ବିଚାରଣେ, କହନ୍ତି ତତ୍ତ୍ୱ। ଏ ଷଟ ପକ୍ଷ ଚାରି ଭୁଣି କେ ଏକାଦଶ, ଏକାଦଶ ପରିମାଣେ ଏକାଦଶ, ଏକାଦଶ ପରିମାଣେ ଏକାଦଶ, ଏକାଦଶ ପରିମାଣେ ଏକାଦଶ। କେ ପଞ୍ଚବିଂଶ ଷୋଡ଼ବିଂଶ କେହୁ କହନ୍ତି, କେହୁ କହନ୍ତି ସପ୍ତଦଶ, କେହୁ କହନ୍ତି, କେହୁ କହନ୍ତି ସପ୍ତଦଶ, କେହୁ କହନ୍ତି, କେହୁ କହନ୍ତି ସପ୍ତଦଶ, କେହୁ କହନ୍ତି। କିଏ ବୋଲେ ଏଣୁ ସଂଶୟ ମୋର ଚିତ୍ତେ, ଏଣୁ ସଂଶୟ, ଏଣୁ ସଂଶୟ ମୋର ଚିତ୍ତେ, ଏଣୁ ସଂଶୟ, ଏଣୁ ସଂଶୟ ମୋର ଚିତ୍ତେ, ଏଣୁ ସଂଶୟ। ପୁଣି ମୋହର ମତେ ପ୍ରତାପେ ପୁଛି, ପ୍ରତାପେ ପୁଛିଲଣି ତୋତେ, ପ୍ରତାପେ ପୁଛି, ପ୍ରତାପେ ପୁଛିଲଣି ତୋତେ, ପ୍ରତାପେ ପୁଛି, ପ୍ରତାପେ ପୁଛିଲଣି ତୋତେ, ପ୍ରତାପେ ପୁଛି। ନବ ତୃତୀୟ ଏକାଦଶ ସାଂଖ୍ୟ ପୁରାଣ, ସାଂଖ୍ୟ ପୁରାଣ ତ୍ରୟୋଦଶ, ସାଂଖ୍ୟ ପୁରାଣ, ସାଂଖ୍ୟ ପୁରାଣ ତ୍ରୟୋଦଶ, ସାଂଖ୍ୟ ପୁରାଣ, ସାଂଖ୍ୟ ପୁରାଣ ତ୍ରୟୋଦଶ, ସାଂଖ୍ୟ ପୁରାଣ। ତ୍ରିନବ ଏକାଦଶ ଦିନେ ନ ଶୁଣି ତୁମ୍ଭ, ନ ଶୁଣି ତୁମ୍ଭର ବଚନେ, ନ ଶୁଣି ତୁମ୍ଭ, ନ ଶୁଣି ତୁମ୍ଭର ବଚନେ, ନ ଶୁଣି ତୁମ୍ଭ, ନ ଶୁଣି ତୁମ୍ଭର ବଚନେ, ନ ଶୁଣି ତୁମ୍ଭ। ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ, କହନ୍ତି ତତ୍ତ୍ୱ ବିଚାରଣେ,
ଶୁଣ ହେ ମୁନି ଗଣବାଣୀ,
ଶୁଣ ହେ ମୁନି ଗଣବାଣୀ, ଶୁଣ ହେ ମୁନି ଗଣବାଣୀ।
ମୁକ୍ତି ଲଭନ୍ତି ସର୍ବସ୍ଥାନେ, ଯେ ଅବା ଯେତେ ପରିମାଣେ,
ଯେ ଅବା ଯେତେ ପରିମାଣେ, ଯେ ଅବା ଯେତେ ପରିମାଣେ।
କେବେ ନୁହେଁ ଦୁର୍ଘଟନ, ସେ ସତ୍ୟ ଏ ତିନି ଭୁବନ,
ସେ ସତ୍ୟ ଏ ତିନି ଭୁବନ, ସେ ସତ୍ୟ ଏ ତିନି ଭୁବନ।
ସଂସାରେ ମୁନି ଗଣ ତୋର ମାୟାରେ ବିମୋହିତ,
ତୋର ମାୟାରେ ବିମୋହିତ, ତୋର ମାୟାରେ ବିମୋହିତ।
ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ସରଳେ,
ଖାଣନ୍ତି ସରଳେ, ତତ୍ତ୍ୱ ଖାଣନ୍ତି ସରଳେ।
ତର୍କ ବିବାଦ ପ୍ରକାରେ ବଚନେ ନାନା ଶକ୍ତି ଧରେ,
ବଚନେ ନାନା ଶକ୍ତି ଧରେ, ବଚନେ ନାନା ଶକ୍ତି ଧରେ।
ତେଣୁ ଏ ଅନେକ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ,
ତତ୍ତ୍ୱ ବିଚାରନ୍ତି ସଂସାରେ, ତତ୍ତ୍ୱ ବିଚାରନ୍ତି ସଂସାରେ।
ତେଣୁ ବଚନ ଏହାଙ୍କର ବୁଝ ତୁ ଅନେକ ପ୍ରକାର,
ବୁଝ ତୁ ଅନେକ ପ୍ରକାର, ବୁଝ ତୁ ଅନେକ ପ୍ରକାର।
ମୁଁ ଯାହା କହୁଅଛି ତୋତେ ସଂସାରେ ସତ୍ୟ ମାତ୍ର ଏତେ,
ସଂସାରେ ସତ୍ୟ ମାତ୍ର ଏତେ, ସଂସାରେ ସତ୍ୟ ମାତ୍ର ଏତେ।
ବିବାଦେ ତର୍କ ବହେ ନିତ୍ୟ, ଏଣୁ କହନ୍ତି ନାନା ମତେ,
ଏଣୁ କହନ୍ତି ନାନା ମତେ, ଏଣୁ କହନ୍ତି ନାନା ମତେ।
ମୁନି ବଚନ ସୁବଚନ କେବେ ନୁହେଁ ଅଘଟନ,
କେବେ ନୁହେଁ ଅଘଟନ, କେବେ ନୁହେଁ ଅଘଟନ।
ପ୍ରଭାବେ ମୋର ମାୟା ଘେନି ମୁକ୍ତି କହନ୍ତି ଯେତେ ମୁନି,
କହନ୍ତି ଯେତେ ମୁନି, କହନ୍ତି
ତାଙ୍କ ବଚନ ମହୀତଳେ ମୋହି ତାପଇ ଭକ୍ତି ବଳେ,
ଭକ୍ତି ବଳେ, ମୋହି ତାପଇ ଭକ୍ତି ବଳେ।
ଈଶ୍ୱର ପୁରୁଷଙ୍କ ବିଚ୍ଛେଦ ନାହିଁ ତିଳ ମାତ୍ରେ,
ହରି ବୋଲ।
ନାହିଁ ତିଳ ମାତ୍ରେ, ନାହିଁ ତିଳ ମାତ୍ରେ।
କଳ୍ପନା ଗୋଚରେ ଅସତ୍ୟ ଜ୍ଞାନହୀନ କରେ,
ହଉଛି।
ଅସତ୍ୟ ଜ୍ଞାନହୀନ କରେ, ଅସତ୍ୟ ଜ୍ଞାନହୀନ କରେ।
ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ,
ମୁହିଁ ଯେ କରଇ ସ୍ଥାପନ, ମୁହିଁ ଯେ କରଇ ସ୍ଥାପନ।
କହନ୍ତି ଯେତେ ମୁନି ନରବଚନ ଅନୁମାନେ,
ବଚନ ଅନୁମାନେ, ନାନା ବଚନ ଅନୁମାନେ।
ମୁନିଙ୍କ ବଚନେ ଯେତେ ଘଟଇ ଅନୁମାନେ,
ଯେତେ ଘଟଇ ଅନୁମାନେ, ଯେତେ ଘଟଇ ଅନୁମାନେ।
ବିଚାରନ୍ତି ସଂସାରେ ଏଣୁତେ ଅନେକ ପ୍ରକାରେ,
ଏଣୁ ସେ ଅନେକ ପ୍ରକାରେ, ଏଣୁ ସେ ଅନେକ ପ୍ରକାରେ।
ବଚନ ମୁକ୍ତି ବଳେ କନେ ଶୁଣନ୍ତି କୁତୂହଳେ,
କନେ ଶୁଣନ୍ତି କୁତୂହଳେ, କନେ ଶୁଣନ୍ତି କୁତୂହଳେ।
ପଣ୍ଡିତ ଜନଙ୍କ ବଚନ କେବେ ନୁହେଁ ଅଘଟନ,
କେବେ
କୃଷ୍ଣ ମୁଖ ଶୁଣି।
ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି।
ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ।
ପୁଛଇ କୃଷ୍ଣ ସନ୍ନିଧାନେ, ପୁଛଇ କୃଷ୍ଣ ସନ୍ନିଧାନେ।
ପ୍ରକୃତି ପୁରୁଷ ଶୋଭା ଈଶ୍ୱର ଭିନ୍ନ
ଈଶ୍ୱର
ଆଶ୍ରୟ କରନ୍ତି ଅନ୍ୟ ଅନ୍ୟ ନିତେ ବସନ୍ତି ଯଥା ସ୍ଥାନେ।
ନିତେ ବସନ୍ତି ଯଥା ସ୍ଥାନେ, ନିତେ ବସନ୍ତି ଯଥା ସ୍ଥାନେ।
ପ୍ରକୃତି ପୁରୁଷର ଦେହେ ପଶଇ ଜୀବନ ପ୍ରଭୁ ପିତେ ସଂଶୟ ହରଷିତ ହେ କମଳାର।
କମଳାର
ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ।
ପରମ ପୁରୁଷ ଉତ୍ତମ, ପରମ ପୁରୁଷ ଉତ୍ତମ।
ତୋର ମାୟାରେ ଜୀବ ଯେତେ ବିମୋହେ ଜନ୍ତି ଜଗତେ।
ବିମୋହେ ଜନ୍ତି ଜଗତେ, ବିମୋହେ ଜନ୍ତି ଜଗତେ।
ଯାହାକୁ ହେଉ ତୁ ସଦୟ ଜ୍ଞାନ
ଜ୍ଞାନତା
ଜ୍ଞାନତା
ହୃଦୟ।
ପୁରାତ୍ମା ସର୍ବ ଜୀବପତି ସୁଗୁରୁ ଜ୍ଞାନ ଗମ୍ୟ ଗତି।
ସୁଗୁରୁ ଜ୍ଞାନ ଗମ୍ୟ ଗତି, ସୁଗୁରୁ ଜ୍ଞାନ ଗମ୍ୟ ଗତି।
ହେମନ୍ତ ଶୁଣି ତା ବଚନ କହନ୍ତି ଦେବକୀ ନନ୍ଦନ।
କହନ୍ତି ଦେବକୀ ନନ୍ଦନ, କହନ୍ତି ଦେବକୀ ନନ୍ଦନ।
ପ୍ରକୃତି ପୁରୁଷର
ଶୁଣି ଉଦ୍ଧବ ଜୋରେ କର, ଶୁଣି ଉଦ୍ଧବ ଜୋରେ କର,
ଶୁଣି
ଉଦ୍ଧବ ଜୋରେ କର, ଶୁଣି ଉଦ୍ଧବ ଜୋରେ କର,
ଶୁଣି ଉଦ୍ଧବ ଜୋରେ,
ଶୁଣି ଉଦ୍ଧବ ଜୋରେ କର, ଶୁଣି ଉଦ୍ଧବ ଜୋରେ କର, ଶୁଣି ଉଦ୍ଧବ ଜୋରେ କର।
ବିନୟ ବଚନ ମନାତ କର ଅବଧାନ,
ମନାତ କର ଅବଧାନ, ମନାତ କର ଅବଧାନ।
ବିମୁଖ ଯେତେ ପ୍ରାଣୀ ତାହାକୁ ନିଜ କର୍ମେ ଆଣି,
ତାହାକୁ ନିଜ କର୍ମେ ଆଣି, ତାହାକୁ ନିଜ କର୍ମେ ଆଣି।
ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ,
ତେଣୁ ଶରୀର ପ୍ରାଣୀ ଧରେ, ତେଣୁ ଶରୀର ପ୍ରାଣୀ ଧରେ।
ଭ୍ରମନ୍ତି ନିଜ କର୍ମ ପଥେ, ଦୁଃଖ ଦୂରିତ ଭୋଗନ୍ତେ,
ଦୁଃଖ ଦୂରିତ ଭୋଗନ୍ତେ, ଦୁଃଖ ଦୂରିତ ଭୋଗନ୍ତେ।
ଶରୀର ଯେମନ୍ତେ ଚଳନ୍ତି ନିଜ କର୍ମନ୍ତେ,
ଚଳନ୍ତି ନିଜ କର୍ମନ୍ତେ, ଚଳନ୍ତି ନିଜ କର୍ମନ୍ତେ।
ନାନା ବିପାକେ ଭୁଞ୍ଜେ କର୍ମ, ଯତ ଆଗତ ପଥ ଶ୍ରମ,
ଯତ ଆଗତ ପଥ ଶ୍ରମ, ଯତ ଆଗତ ପଥ ଶ୍ରମ।
କରୁଣା ସିନ୍ଧୁ ଆଦି ମୂଳ,
କରୁଣା ସିନ୍ଧୁ ଆଦି ମୂଳ, କରୁଣା ସିନ୍ଧୁ ଆଦି ମୂଳ,
କରୁଣା ସିନ୍ଧୁ
ଆଦି ମୂଳ, କରୁଣା ସିନ୍ଧୁ ଆଦି ମୂଳ,
କରୁଣା ସିନ୍ଧୁ
ଶ୍ରୀ ଗୁରୁଙ୍କ ପାଦ ପଦ୍ମ ଶରଣ ହରି ବୋଲ। ନମ ଗୋବିନ୍ଦ ତୋ ନମ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ମୋର, କହ ସଂଶୟ
ଯାଉ ମୋର।
ହରି ବୋଲ, ହରି ବୋଲ, ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ ଜୀବର ଗତି। ପରମା।
ଅଦୂତ ନିରବଧି ଅଦୂତ ଏଣୁ ନାନା ମନୋରଥେ ବିଷୟ ଜ୍ଞାନ ଅବିରତେ। ଧ୍ୟାନ ଚିନ୍ତାଇ ସ୍ୱର୍ଗ ଆଶା, କେବେ ଇନ୍ଦ୍ର ପଦେ ଆଶା, କେବେ ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାରେ ଭୋଗେ ସଦା, ନାନା ଏମନ୍ତ ଚିନ୍ତା ନିରତେ ମନ ଭ୍ରମଇ ନାନା ମତେ, ମନ ଏମନ୍ତ ଚିତ୍ତ ଯହି ରହେ ଜ୍ଞାନ ହରାଇ ପୂର୍ବରେ, ଜ୍ଞାନ ମନ ନିଶ୍ଚଳ ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ, ସେ ପରଦେହେ ଯେବେ ପଶେ